ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ସମସ୍ତେ NCERTର ସିରିଜ୍ ଷ୍ଟାର୍ଟ କରୁଛେ। ତ ଯେଉଁଥିରେ କି କ୍ଲାସ୍ 7ର ଏଇ NCERT ସିରିଜ୍ରେ ଆମେ 7 କ୍ଲାସ୍ର ଯେତେ ବି ତୁମ SST subject ଅଛି, ସୋସିଆଲ୍ ଷ୍ଟଡି ସବଜେକ୍ଟକୁ ଆମେ କଭର୍ କରିବା। ତ ପ୍ରଥମେ 7 କ୍ଲାସ୍ର ପ୍ରଥମ ଚାପ୍ଟର NCERT CBSEର ଏନଭାରମେଣ୍ଟ ରହିଛି। ତ ଏନଭାରମେଣ୍ଟକେ ଚାଲ ଆମେ ଆରମ୍ଭ କରିବା। ତ ପ୍ରଥମ କରି ଯେତେବେଳେ ଆମେ ଏନଭାରମେଣ୍ଟ ଦେଖୁଛୁ, ଏନଭାରମେଣ୍ଟ ହେଉଛି କ'ଣ? ଆମର କ'ଣ basic life supporter system. Without environment ବା ୱିଦାଉଟ୍ ପରିବେଶ ବିନା ଆମେ କିଏ ବଞ୍ଚି ନାଇପାରୁ। ଆମେ ନା ବ୍ରେଥ୍ ନେଇପାର୍ମା, ନା ଆମେ ୱାଟର୍ ଡ୍ରିଙ୍କ କରିପାର୍ମା, ନା ଫୁଡ଼୍ ଇଟ୍ କରିପାର୍ମା। ତ ଓଭରଅଲ୍ ଆମେ ଏନଭାରମେଣ୍ଟ ଉପରେ ଡିପେଣ୍ଡେଣ୍ଟ ଅଛୁ, ସେଟା ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ। ତ ଡାଇରେକ୍ଟ ଆମେ ଦେଖମା definition of the environment. Environment means the place, people, things and nature and that surrounded any living organism is called environment. ତ ଏନଭାରମେଣ୍ଟ କହିଲେ କ'ଣ? ଏନଭାରମେଣ୍ଟ କହିଲେ ଯେଉଁ ଜାଗା ଅଛି, ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ଥିଙ୍ଗସ୍ ଯାକ ରହୁଛି, ଜିନିଷ ଯାକ ରହୁଛି ଏବଂ ତା ସହିତ ନେଚର ବା ପ୍ରକୃତି ଦ୍ୱାରା ସରାଉଣ୍ଡେଡ଼ ହେଇଛି ଏବଂ ଏନି ଲିଭିଂ ଅର୍ଗାନିଜିମ୍ ଏବଂ ସେନେ କୌଣସି ପ୍ରକାର ଲିଭିଂ ଅର୍ଗାନିଜିମ୍ ରହୁଛନ୍, ତାହାକେ କହିମା ଆମେ ଏନଭାରମେଣ୍ଟ ବୋଲି କହିମା। ଏବଂ ଏନଭାରମେଣ୍ଟ ହେଉଛି କ'ଣ? Combination of the natural and human made phenomena. ତ ଏନଭାରମେଣ୍ଟ ଖାଲି ନେଚର୍କେ ନେଇକି ନାଇଁ, ମାନେ ତା ସହିତ ହ୍ୟୁମାନ୍ ମେଡ୍ ବୋଲେ କ'ଣ? ମନୁଷ୍ୟକୃତ ଜିନିଷମାନଙ୍କୁ ନେଇକିରି ବି ଏନଭାରମେଣ୍ଟ ବନାହେଇଛି। ତ ସେଥିଲାଗି ତ natural environment refers to the both biotic and abiotic. ତ ନ୍ୟାଚୁରାଲ୍ ଏନଭାରମେଣ୍ଟ ତାହାକୁ କହିମା ଯେନ୍ କି ବାୟୋଟିକ୍ ରହୁଥିବା ଏବଂ ତା ସହିତ ଏବାୟୋଟିକ୍ ମଧ୍ୟ ରହୁଥିବା। ବାୟୋଟିକ୍ କହିଲେ କ'ଣ? ବାୟୋଟିକ୍ କହିଲେ ହେଉଛି the world of the living organism, ତାମାନେ ଯେତେ ଜୀବନ୍ତ ଜିନିଷ ଯାକ ରହୁଛନ୍ତି, ଯାହାର ଜୀବନ ଅଛି, ତାକେ କୁହାଯିବା ବାୟୋଟିକ୍ କୁହାଯିବା। ଏବଂ ଏବାୟୋଟିକ୍ କହିଲେ ଯାହା ଜୀବନ ନାଇଁନ, ଯେତେ ବି ନନ୍ ଲିଭିଂ ଥିଙ୍ଗସ୍ ଅଛନ୍ତି, ତାକେ କୁହାଯିବା ଏବାୟୋଟିକ୍ ବୋଲି କୁହାଯିବା। ତ ଏନଭାରମେଣ୍ଟ ବୋଇଲେ କ'ଣ? ଏନଭାରମେଣ୍ଟ କହିଲେ ହେଉଛି the place, people, things and the nature that surrounded by any living organism. ତ ଯେକୌଣସି ସ୍ଥାନ, ଲୋକ ଏବଂ ଜିନିଷ ଏବଂ ନେଚର ଦ୍ୱାରା କୌଣସି ଲିଭିଂ ଅର୍ଗାନିଜିମ୍ ଯଦି ରହୁଛନ୍, ତାହା କହିବା ଆମେ ଏନଭାରମେଣ୍ଟ କୁହାଯିବା ବା ପରିବେଶ କୁହାଯିବା। ଏବଂ ଏହି ପରିବେଶଟା ମେନ୍ କରି ନ୍ୟାଚୁରାଲ୍ ହେଇପାରେ କିମ୍ବା ହ୍ୟୁମାନ୍ ମେଡ଼୍ ମଧ୍ୟ ହେଇପାରେ। ତ ସେଥିର୍ଲାଗି ନ୍ୟାଚୁରାଲ୍ ଏନଭାରମେଣ୍ଟଟା refers to the both biotic ଏବଂ ଏବାୟୋଟିକ୍କୁ ରିଫର୍ କର୍ସି। ବାୟୋଟିକ୍ କହିଲେ କ'ଣ? ବାୟୋଟିକ୍ କହିଲେ ଯେତେ ବି ଲିଭିଂ ଅର୍ଗାନିଜିମ୍ ଅଛନ୍, ଯାହାର ଜୀବନ ଅଛି, ପ୍ଲାଣ୍ଟ ହେଇଯାଉ, ଆନିମଲ୍ ହେଇଯାଉ। ଏବଂ ଏବାୟୋଟିକ୍ କହିଲେ ଯାଉ ଜୀବନ ନାଇଁନ, ଯେନ୍ଟାକି ଆମର ଲ୍ୟାଣ୍ଡ ହେଇଯାଉ। Okay, the word environment, ଯେଉଁ ୱାର୍ଡ଼ଟା ଏନଭାରମେଣ୍ଟ ଅଛି, ଏହି ୱାର୍ଡ଼ ଏନଭାରମେଣ୍ଟ ତ ମେନଲି କେନ୍ ୱାର୍ଡ଼ରୁ ଆଇଛି? ଆମର ଫ୍ରେଞ୍ଚ ୱାର୍ଡ଼ରୁ, ଫ୍ରେଞ୍ଚ ୱାର୍ଡ଼ ଏନଭେରନରରୁ ଆଇଛେ କିମ୍ବା ଏନଭିରନରରୁ ଆଇଛେ। ଏନଭିରନର ମିନ୍ସ କ'ଣ? ନାଇବରହୁଡ଼ ମାନିକିରି। ଏବଂ ନ୍ୟାଚୁରାଲ ଏନଭାରମେଣ୍ଟ ଆମେ ଜାଣିଛୁ, ନ୍ୟାଚୁରାଲ ଏନଭାରମେଣ୍ଟ ମେନଲି ନେଚର ଥ୍ରୁରୁ ବନେଇଥିବା, ଓକେ, ଯେନ୍ଟାକି ତୁମର ଲ୍ୟାଣ୍ଡ ହେଇଯାଉ, ୱାଟର ହେଇଯାଉ, ପ୍ଲାଣ୍ଟ ହେଇଯାଉ, ଓକେ, ଲ୍ୟାଣ୍ଡ, ୱାଟର, ପ୍ଲାଣ୍ଟ ଏସବୁ ଯାକର ତୁମର କେନ୍ଥିରେ ଆଇବା? ତୁମର ନ୍ୟାଚୁରାଲ ଏନଭାରମେଣ୍ଟ ମାନିକିରି ରହିଯିବା, ଓକେ। ଦେଖ, ଦେନ୍ କହୁଛି ଏନେ lithosphere is the solid crust or the hard top layer of the earth. ଆର୍ଥର ସବୁଠାରୁ କ'ଣ ହାର୍ଡ ଟପ୍ ଲେୟାର ଏବଂ ସଲିଡ୍ କ୍ରଷ୍ଟ କି ଆମର ଲିଥୋସ୍ଫିୟର। ଲିଥୋସ୍ଫିୟର ହେଉଛି କ'ଣ? ଆର୍ଥର ସଲିଡ୍ କ୍ରଷ୍ଟ ଏବଂ ତାର ସହିତ hard top layer. It is made of the rock and the minerals and cover by a thin layer of soil. ତ ଏଇ ଯେନ୍ ଲିଥୋସ୍ଫିୟର ଯେନ୍ ଅଛି, ଇଏ କେନ୍ତିକିରି ବନାଯାଇଛି? ଏଇ ଲିଥୋସ୍ଫିୟରଟା ବନାଯାଇଛି ରକ୍ ଏବଂ ମିନେରାଲ ଥ୍ରୁରୁ ବନାଯାଇଛି। ଏବଂ କାଁ କରସି? By a thin layer of soil. Soil ମୃତ୍ତିକାର ଗୋଟେ ଥିନ୍ ଲେୟାର ଅଛି ଏବଂ ତାହା ଦ୍ୱାରା ଏ ରକ୍ ଏବଂ ମିନେରାଲ ଥ୍ରୁରୁ ମାନେ କି ଲିଥୋସ୍ଫିୟରଟା ବନାଯାଇଛି। And it is an irregular surface with the various landforms such as the mountain, plateaus, plains and valley, etc. Okay. Then in this lithosphere ମାନେ ଆସେ ମାନେ ଆମେ ଏଇ ଲିଥୋସ୍ଫିୟର କାଣା ପ୍ରୋଭାଇଡ଼ କରୁଛି? Forest, grassland for grazing, land for agriculture and human settlement. It is also source of mineral wealth. ଯେହେତୁ ଲିଥୋସ୍ଫିୟର ହେଉଛି କାଣା ଆମର ଆର୍ଥର ସଲିଡ୍ କ୍ରଷ୍ଟ ଏବଂ ହାର୍ଡ ଟପ୍ ଲେୟାର ରହୁଛି, ତ ସେଥିର୍ଲାଗି ମେନ୍ କି ଲିଥୋସ୍ଫିୟରରେ ବିଭିନ୍ନ ପ୍ରକାର ଫରେଷ୍ଟ ଦେଖାଯାଏସି, ଗ୍ରାସଲ୍ୟାଣ୍ଡ ଦେଖାଯାଏସି। ଏବଂ ଗ୍ରାସଲ୍ୟାଣ୍ଡ କାହିଁ ଲାଗି ଦେଖାଯାଏସି? ଗ୍ରେଜିଂ ଲାଗି ଦେଖାଯାଏସି ଏବଂ ତା ସହିତ ଏଗ୍ରିକଲଚର ଲାଗି ମଧ୍ୟ ଲ୍ୟାଣ୍ଡ ମଧ୍ୟ ଉପଲବ୍ଧ ରହିଅଛି। ଓକେ, ଦେନ୍ ଗୋଟେ କନସେପ୍ଟ ହେଲା ହାଇଡ୍ରୋସ୍ଫିୟର। ହାଇଡ୍ରୋସ୍ଫିୟର କାହାକୁ କହୁଛୁ ଆମେ? The domain of the water is referred to a hydrosphere. ତ ୱାଟର ଡୋମେନ୍କେ କାଁ ବୋଲି କୁହାଯାଏସି? ହାଇଡ୍ରୋସ୍ଫିୟର ବୋଲି କୁହାଯାଏସି। ଏବଂ it comprise the various sources of water and different types of water body like the rivers, lakes, sea, oceans, etc. It is essential for the all living organism. ଜୀବନ ବିନା ଆମେ କିଏ ବଞ୍ଚି, ସରି, ଜଳ ବିନା ଆମେ କିଏ ବଞ୍ଚି ନାଇଁ ପାରୁ। ତ ସେଥିର୍ଲାଗି କୁହାଯାଏସି ଜଳ ହଉଛି କାଣା ମଣିଷର ପ୍ରକୃତ ବନ୍ଧୁ। ଦେନ୍ ସେଥିର୍ଲାଗି ୱାଟରଟା ବିଭିନ୍ନ ପ୍ରକାର ଟାଇପ୍ର ମାନେ କଲେକ୍ଟ କରାଯାଏସି, ଯେନ୍ଥିରେ କି ତୁମ ରିଭର୍ସ ହେଇଯାଉ, ଲେକ୍ ହେଇଯାଉ, ସି ହେଇଯାଉ, ଓସେନ୍ସ ହେଇଯାଉ, ବହୁତରୁ ଆମେ ୱାଟରକେ କାଁ କରସୁଁ, ୟୁଜ୍ କରାଯାଏସି। Then atmosphere. Okay. The atmosphere is the thin layer of the air that surrounded the earth. The atmosphere ରହୁଛି ଏଇଟା ଗୋଟେ ଥିନ୍ ଲେୟାର, ଗୋଟେ ପତଳା ସ୍ତର, ଯେନ୍ଟା ହେଲା ପତଳା ସ୍ତର ଯେଉଁଟାକି ସରାଉଣ୍ଡେଡ୍ ଦ ଆର୍ଥ, ଆର୍ଥର ଚାରିପାଖେ ମେନକେ ରହିଛି। The gravitational force of the earth holds the atmosphere around it. ତ ଯେନ୍ ଆମର ଯେଉଁ ମାଧ୍ୟାକର୍ଷଣ ଶକ୍ତି ଅଛି ବା ଯେନ୍ ଗ୍ରାଭିଟେସନାଲ ଫୋର୍ସ ଅଛି, ଏ କାଁ କରୁଛେ? ଆମର ଆର୍ଥକେ holds the atmosphere around it. ତ ଆର୍ଥକେ କାଁ କରୁଛେ? ଆର୍ଥର ଚାରିପାଖରେ ଆଟମୋସ୍ଫିୟରକେ ଇଏ ଧରିକିରି ରଖିଛେ। ତ ଯେନ୍ ଆଟମୋସ୍ଫିୟର ଯେନ୍ ଅଛି ମେନକିରି, ଏହି ଆଟମୋସ୍ଫିୟର ମେନକିରି consist of the numbers of gases, dust and water vapor. Water vapor ମାନେ ଯେ ଜଳୀୟ ବାଷ୍ପ ହେଇକରି ଯେନ୍ ୱାଟରଟା ଆକାଶକେ ଯାଉଛେ, ତ ସେନେ ମେନକି ୱାଟର ଭେପର ବୋଲି କୁହାଗଲା। ବିଭିନ୍ନ ପ୍ରକାର ଡଷ୍ଟ ଥ୍ରୁରୁ, ବିଭିନ୍ନ ପ୍ରକାର ଗ୍ୟାସେସ୍ ଥ୍ରୁ ମେନକି ଆଟମୋସ୍ଫିୟରଟା ବନିଛି। The changes in the atmosphere produce changes in the weather and climate. ଯଦି ଆମର ଆଟମୋସ୍ଫିୟରରେ କିଛି ବି ପରିବର୍ତ୍ତନ ହେଉଛି, ତ ସେଟା କାହାର ଉପରେ ଏଫେକ୍ଟ ପଡ଼ୁଛି? ଆମର ୱେଦର କିମ୍ବା ତାର କ୍ଲାଇମେଟ୍ ଉପରେ ମେନକି ତାର ଏଫେକ୍ଟ ପଡ଼ୁଛି। ଦେନ୍ it is the କାଣା, ଏଇଟା ଆମେ ଜାଣିଲା ହେଉଛି କାଣା ଆମର ଆଟମୋସ୍ଫିୟର। ହାଇଡ୍ରୋସ୍ଫିୟର ଦେଖିଲା, ଆଟମୋସ୍ଫିୟର, ଦେନ୍ ଆଇଲା ବାୟୋସ୍ଫିୟର। ବାୟୋସ୍ଫିୟର କାହିଁ କୁହାଯାଏସି? Plant and animal kingdom together make biosphere. Plant plus animal ମାନେ ଦୁଇ ଜଣଙ୍କୁ ଯେତେବେଳେ ଆମେ କମ୍ବାଇନ୍ କର୍ମା, ଦେନ୍ ଆମେ କାଣା ମିଲବା ଆମକୁ? ବାୟୋସ୍ଫିୟର ଆମେ ପାଇବା। Biosphere means the living world, ଯେଉଁଥିରେ କି ଜୀବନ୍ତ ପ୍ରାଣୀ ଏବଂ ଉଦ୍ଭିଦ ମାନେ ବସବାସ କରିପାରୁଛନ୍, ଆମେ ତାହାକୁ କହିବା ବାୟୋସ୍ଫିୟର ବୋଲି କୁହାଯିବା। Okay. It is the narrow zone of the earth where land, water, air interact with each other to the support life. ତ ଏଇ ବାୟୋସ୍ଫିୟରରେ କାଁ ହେଉଛି ନା ୱାଟର, ଏୟାର ଏବଂ ହେଲା ୱାଟର, ଏୟାର, ଲ୍ୟାଣ୍ଡ ତିନି ଜିନିଷ କାଁ କରିବେ, ନିଜ ନିଜର ଭିତରେ ଇଣ୍ଟରାକ୍ଟ ହୋଇଥିବେ, ଯାହାଦ୍ୱାରା ଗୋଟେ ଲାଇଫଟେ ସପୋର୍ଟ କରିପାରେ, ଗୋଟେ ଲାଇଫ୍ର ବଞ୍ଚିବାର ଲାଗି ମାନିକିରି ସପୋର୍ଟିଂ ହେଇଥିସି। ତ ଇନେ ଆଉ ଗୋଟେ ଟର୍ମ ହେଲା ଇକୋସିଷ୍ଟମ୍। ଇକୋସିଷ୍ଟମ୍ କାହିଁ କୁହାଯାଏ? Ecosystem, it is a system formed by the interaction of all the living organism with each other and with the physical and the chemical factor of the environment in which they live, all the link by the transfer of the energy material. ତ ଆମେ ଯେତେବେଳେ ମୋଟାମୋଟି ଭାବେ ଦେଖମା, ଆନାଲିସିସ୍ କର୍ମା ବେଲେ ଇକୋସିଷ୍ଟମ୍ ହେଉଛି କ'ଣ? ଗୋଟେ interaction of all the living organ, ଯେତେ ବି ତୁମର ଲିଭିଂ ଅର୍ଗାନିଜିମ୍ ଯାକ ରହିଛନ୍, ସେମାନଙ୍କ ସହିତ ଇଣ୍ଟରାକ୍ସନ୍ କରବାଟା ଏବଂ ତାର ସହିତ ଫିଜିକାଲ ହଉ କିମ୍ବା chemical factor of the environment in which they live, all the link by the transfer of the energy and material. ତ ଯେତେ ବି ତୁମ ଲିଭିଂ ଅର୍ଗାନିଜିମ୍ ଅଛନ୍, ସେମାନେ କାଁ ନିଜ ନିଜ ଭିତରେ ଇଣ୍ଟରାକ୍ଟ କରିବେ ଏବଂ ତାର ସହିତ ଟ୍ରାନ୍ସଫର ଅଫ୍ the energy ଏବଂ ମେଟେରିଆଲକେ ଟ୍ରାନ୍ସଫର କରିବେ, ତାହା କୁହାଯାଏସି ଇକୋସିଷ୍ଟମ୍ କୁହାଯାଏସି। ଦେନ୍ ତ ଓକେ, ସେମିତି ବୋଲେ ଆମେ ଆଡ଼େ ଆମେ World Environment Day କେବେ ସେଲିବ୍ରେଟ୍ କରାଯାଏସି? ମେନ୍ କରି ଆମର ୱାର୍ଲଡ ଏନଭାରମେଣ୍ଟ ଡେ କେ 5 ଜୁନ୍, ଓକେ, 5 ଜୁନରେ ମେନ୍ କରି ଆମେ ସେଲିବ୍ରେଟ୍ କରସୁଁ ତାକେ। ଓକେ, ସେକେଣ୍ଡ। ହଁ, ଓକେ, ଏଟା କେବେ ସେଲିବ୍ରେଟ୍ କରାଯାଏସି? 5 ଜୁନରେ ହେଲା, ଜୁନ୍ 5ରେ ତାକେ ଏଭ୍ରି ଡେ ବା ଏଭ୍ରି ଇୟର୍ ସେଲିବ୍ରେଟ୍ କରାଯାଏସି ଜୁନ୍ 5 ତାରିଖରେ।
ଏନଭାରମେଣ୍ଟ ଡେ ମାନେ କି ୱାର୍ଲଡ ଏନଭାରମେଣ୍ଟ ଡେ ସେଲିବ୍ରେଟ୍ କରାଯାଏସି। ୱାର୍ଲଡ ଏନଭାରମେଣ୍ଟ ଡେ କେବେ ସେଲିବ୍ରେଟ୍ କରାଯାଏସି? ଜୁନ୍ 5 ତାରିଖରେ ସେଲିବ୍ରେଟ୍ କରାଯାଏସି। ଦେନ୍ ବାର୍ଟର ସିଷ୍ଟମ୍ କାଣା? ବାର୍ଟର ସିଷ୍ଟମ୍ ହେଉଛି ଏନ୍ତା ଗୋଟେ ସିଷ୍ଟମ୍ ଯେନ୍କି ଆମେ ଟ୍ରେଡ୍ କରସୁଁ। କାହାକେ ଟ୍ରେଡ୍ କରସୁଁ? ଆମ ଗୁଡ୍ସକେ ଟ୍ରେଡ୍ କରସୁଁ, ଆମ ଦ୍ରବ୍ୟକେ ଏକ୍ସଚେଞ୍ଜ କରସୁଁ ଏବଂ ତାର୍ ବଦଳରେ ଆମକୁ କିଛି ପଇସା ଦେବାକେ ନାଇଁ ପଡ଼େ। ଏବଂ ଆମେ ତା ବଦଳରେ କାଣା ଦେସୁଁ? ତାର୍ ବଦଳରେ ଆମେ ଦେସୁଁ ଆଉ ଗୋଟେ ଗୁଡ୍ସ। ସପୋଜ ତୁମକୁ କୌଣସି ଗୋଟେ ଦ୍ରବ୍ୟଟେ କିଣିବାର ଅଛି ଏବଂ ସେହି ଦ୍ରବ୍ୟ କିଣିବାର ଲାଗି ତୁମକୁ ପଇସା ଦେବାକେ ନାଇଁ ପଡ଼େ। ତାର୍ ବଦଳରେ ତୁମେ ଆଉ କୌଣସି ଗୋଟେ ଦ୍ରବ୍ୟଟେ ଦେବ ଏବଂ ସେହି ଦ୍ରବ୍ୟ ବଦଳରେ ସେହି ବ୍ୟକ୍ତି ତୁମେ ଯେନ୍ ଦ୍ରବ୍ୟ ଚାହୁଁଥିବ, ତାକୁ ସେଇ ଦ୍ରବ୍ୟ ତୁମକୁ ଫେର ଦେବା। ତ ଏଥିରେ କୁହାଯାଏସି ବାର୍ଟର ସିଷ୍ଟମ୍ କୁହାଯାଏସି। ଦେନ୍ ହେଲା human environment. Human environment means humans being interact with the environment and modify it according to their needs. ତ ହ୍ୟୁମାନ୍ ଏନଭାରମେଣ୍ଟ କହିଲେ ମାନେ ଆମେ କାହାକେ ବୁଝମା? ତ interact with the environment and modify the according to their needs. ତ ମଣିଷ ତାର ନିଡ୍ସ ଅନୁସାରେ ନ୍ୟାଚୁରାଲ ବା ନେଚରକେ ବା ଏନଭାରମେଣ୍ଟକେ ବ୍ୟବହାର କରିକିରି ତାହାକେ ତା ନିଡ୍କେ କନଭର୍ଟ କରବାକେ କୁହାଯାଏସି, ହ୍ୟୁମାନ୍ ଏନଭାରମେଣ୍ଟ ବୋଲି କୁହାଯାଏସି। ବର୍ତ୍ତମାନ ସମୟରେ ବିଭିନ୍ନ ଲୋକମାନେ ବିଭିନ୍ନ ପ୍ରକାର ନ୍ୟାଚୁରାଲ ଜିନିଷକେ ସେମାନେ କାଁ କରୁଛନ୍? କନଭର୍ଟ କରୁଛନ୍ ନିଜ ନିଡ୍ସ ଅନୁସାରେ। ଓକେ, ତ ଇନେ କିଛି ଜିନିଷ ହେଇଛି, ଯେନ୍ଟାକି ଦେଖ, କରେକ୍ଟ ଅପସନ୍ କହୁଛି। ଦେଖ, which is not a natural ecosystem? Natural ecosystem କେନ୍ଟା ନୁହେଁ କହୁଛି। ଏକ୍ୱେରିୟମ୍ ହେବା, ଫରେଷ୍ଟ ତ ନ୍ୟାଚୁରାଲ ହେ, ଡିଜର୍ଟ ବି ନ୍ୟାଚୁରାଲ ହେ। ତ ଆନ୍ସର କେନ୍ଟା ହେବା? ଆନ୍ସର ତୁମର ବି ହିଁ ହେବା। Then which is not a component of the human environment? Human environment component ନୁହେଁ, ମାନେ ଯେନ୍ଟାକି ମନୁଷ୍ୟକୃତ ନୁହେଁ। ମଣିଷ କମ୍ୟୁନିଟି ବନେଇଛେ, ରିଲିଜନ୍ ବନେଇଛେ, ଦେନ୍ ସହିତ ଲ୍ୟାଣ୍ଡ। ଲ୍ୟାଣ୍ଡ ହେଉଛି କାଣା? ନ୍ୟାଚୁରାଲ, ଏଟାକେ ମଣିଷ ନାଇଁ ବନେଇ। ଦେନ୍ କହୁଛେ which is a human made environment? Human made ଯେନ୍ଟାକି ହ୍ୟୁମାନ୍ ବନେଇଛେ ବୁଝି। ମାଉଣ୍ଟେନ୍ ତାର୍ ମନକୁ ହେଇଛେ, ନ୍ୟାଚୁରାଲ ସି ତାର୍ ମନକୁ ହେଇଛେ, କିନ୍ତୁ ରୋଡ଼ ହ୍ୟୁମାନ୍ ମେଡ୍ ଏନଭାରମେଣ୍ଟ। ଦେନ୍ କହୁଛେ which is the threat to the environment? ଏନଭାରମେଣ୍ଟକେ କେନ୍ଟା ଥ୍ରେଟ୍ ହେ? ଗ୍ରୋଇଂ ପ୍ଲାନେଟ୍ ତ ଭଲ୍ ହେ, ଗ୍ରୋଇଂ କ୍ରପ୍ସ ଭଲ୍ ହେ, କିନ୍ତୁ ଗ୍ରୋଇଂ ପପୁଲେସନ୍, ଅପସନ୍ ବି ହଉଛି ତାର ରାଇଟ୍ ଆନ୍ସର୍।